ଯେ ଚାଷୀମାନେ ଦୁଇ ପ୍ରକାର କ୍ଷତିପୂରଣ ପାଇବେ। ଯେଉଁମାନେ ବୀମା କରିଛନ୍ତି, ଫସଲ ବୀମା କମ୍ପାନୀ ସେମାନଙ୍କୁ କ୍ଷତିପୂରଣ ରାଶି ଦେବ। ରାଜ୍ୟ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଚାଷୀମାନଙ୍କୁ ସହାୟତା ଦେବା ପାଇଁ ଏ ଘୋଷଣା କରାହେଇଛି। ସେ କ୍ରମରେ ଓଡ଼ିଶାର 16ଟା ଜିଲ୍ଲାର ଚାଷୀମାନେ ଉପକୃତ ହେବେ। ସେ ଭିତରେ ଧାନ ଚାଷୀ ଅଛନ୍ତି, ସେ ଭିତରେ ପନିପରିବା ଚାଷୀ ଅଛନ୍ତି, ସେ ଭିତରେ ଚିନାବାଦାମ ଚାଷ କରିଥିବା ଚାଷୀମାନେ ଅଛନ୍ତି, ପାନ ବରଜ କରିଥିବା ଚାଷୀମାନେ ଅଛନ୍ତି, କପା ଚାଷୀମାନେ ଅଛନ୍ତି। ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ଡିସେମ୍ବର 30 ତାରିଖ ସୁଦ୍ଧା ଇଏ କ୍ଷୟକ୍ଷତିର ଜିଲ୍ଲାର ରିପୋର୍ଟକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ପଠାଇବା ପାଇଁ। ତେଣୁ ଆମ ପାଖରେ ଯେଉଁ ସବିଶେଷ ତଥ୍ୟ ଉପସ୍ଥାପନା କରାହେଇଥିଲା, ସେ କ୍ରମରେ ଓଡ଼ିଶାର 16 ଗୋଟି ଜିଲ୍ଲାର ଚାଷୀମାନେ ଏଥିରେ କ୍ଷତିଗ୍ରସ୍ତ ହେଇଥିଲେ। ଅନୁଗୁଳ ଜିଲ୍ଲା କ୍ଷତିଗ୍ରସ୍ତ ହେଇଥିଲା, କମ୍ କ୍ଷତିଗ୍ରସ୍ତ ହେଇଥିଲା। ଭଦ୍ରକ ଜିଲ୍ଲା ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲା, କଟକ ଜିଲ୍ଲା ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲା, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା, ପୁରୀ ଏବଂ ରାୟଗଡ଼ା। ଏଇଥିରେ ଜିଲ୍ଲାର ବିବରଣୀ ମାନେ ମଧ୍ୟ କେତେ ଚାଷ ଜମି କ୍ଷତିଗ୍ରସ୍ତ ହେଇଥିଲା ଏବଂ ଜିଲ୍ଲାର କେତେ ଚାଷୀ କ୍ଷତିଗ୍ରସ୍ତ ହେଇଥିଲେ ତାର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ମୋ ପାଖରେ ଅଛି। ଯେଉଁ ଚାଷୀର ଯେତେ ପରିମାଣର ଫସଲ ନଷ୍ଟ ହୋଇଥିବ, ଧାନ ହେଉ, ପନିପରିବା ହେଉ, କପା ହେଉ, ଚିନାବାଦାମ ହେଉ, ପାନବରଜ ହେଉ, ଯାହା ବି ଚିନାବାଦାମ, କପା ମଧ୍ୟ ହେଉ, ଯାହାର ଯେଉଁ ଯେଉଁ ଫସଲ ନଷ୍ଟ ହୋଇଥିବ ଏବଂ ଯେତେ ପରିମାଣର ନଷ୍ଟ ହୋଇଥିବ, ଆନୁପାତିକ ଭାବରେ ଓଡ଼ିଶା ରିଲିଫ କୋଡ଼ରେ ଯେଉଁ ମାପଦଣ୍ଡ ଅନୁସାରେ ରାଶି ଦିଆଯାଇଥାଏ, ସମସ୍ତଙ୍କ ପାଖରେ ରାଶି ଆଗାମୀ 3-4 ଦିନ ଭିତରେ ପହଞ୍ଚିଯିବ। ଏବଂ ଏବେ ଆମର ପ୍ରୟାସ ଜାରି ରହିଛି, କୃଷି ବିଭାଗ ଏବଂ ସମବାୟ ବିଭାଗର ବର୍ତ୍ତମାନ ପ୍ରୟାସ ଜାରି ରହିଛି ଯେ ଯେତେ ଶୀଘ୍ର ପାରିବୁ ଆମେ ବୀମା କମ୍ପାନୀମାନଙ୍କର ପଞ୍ଜୀକୃତ ଚାଷୀମାନଙ୍କର କ୍ଷତିପୂରଣ ରାଶି ଯେମିତି ଓଡ଼ିଶାର ଚାଷୀମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ବିଲୋ 30, ଏଇଟା ନିୟମ ଅନୁସାରେ ଆପଣଙ୍କର 33%ରୁ ଅଧିକ ଫସଲ ନଷ୍ଟ ହେଲେ ତାକୁ କ୍ଷତି ବୋଲିକି ଧରାଯାଏ। 33%ରୁ କମ୍ ହେଲେ, କାହାର 10% ହେଲା, କାହାର 5% ହେଲା, ଏଇଟା ଗଣତି ଭିତରକୁ ଆସେ ନାହିଁ ନିୟମ ଅନୁସାରେ। ଦ୍ୱିତୀୟରେ ଏଇଟା ମଧ୍ୟ ମୁଁ ଆପଣଙ୍କୁ ସୂଚନା କରିବା ପାଇଁ ଚାହେଁ ଯେ ଯେଉଁମାନଙ୍କର ଫସଲ 33%ରୁ ଉର୍ଦ୍ଧ୍ୱ ହେଇଛି ଏବଂ 33% ଫସଲ ନଷ୍ଟ ହେଇନାହିଁ, ତଳକୁ ଅଛି, ସେମାନେ ମଧ୍ୟ ତାଙ୍କର ଧାନ ଏବଂ ଅନ୍ୟ କୃଷିଜାତ ଦ୍ରବ୍ୟକୁ ବଜାରରେ ବିକ୍ରି କରିପାରିବେ। FAQ ମାନଙ୍କୁ ମଧ୍ୟ କୋହଳ କରିବା ପାଇଁ ଏବଂ ଚାଷୀମାନଙ୍କୁ ସହାୟତା ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ଯେଉଁ ଚାଷୀର ଧାନ ଗଜା ହେଇନାହିଁ, ଶୁଖେଇଲେ ଏବଂ ମଏଶ୍ଚର ପରସେଣ୍ଟେଜ କମ୍ କଲେ ସେମାନଙ୍କର ଧାନଟା ମଧ୍ୟ ମଣ୍ଡିକୁ ଆସିକିରି ବିକ୍ରି ହେଇପାରିବ, ସେଟାକୁ ମଧ୍ୟ ସେମାନେ ବିକ୍ରି କରିପାରିବେ ଏବଂ ସେ ବିକ୍ରିର ମଧ୍ୟ ଯେଉଁ ଲାଭାଂଶ ତାଙ୍କ ପାଖକୁ ଯିବ। ରାଜ୍ୟ ସରକାରଙ୍କର ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଯେଉଁ ସାହାଯ୍ୟ ଆଜି ଘୋଷଣା କଲୁ, ସେଟା ମଧ୍ୟ ଚାଷୀ ପାଖକୁ ଯିବ ଏବଂ ବୀମା କମ୍ପାନୀ ଯେଉଁଟା ଦେବ ସେଇଟା ମଧ୍ୟ ଚାଷୀ ପାଖକୁ ଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।